କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ପିସିସି ସଭାପତି ଡିକେ ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ? ପାର୍ଟିର ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ନେଇ ଆରମ୍ଭ ହୋଇଯାଇଛି ରେସ୍। ପାର୍ଟିର ଶୀର୍ଷ ନେତୃତ୍ୱ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନର ବାଟ କାଢ଼ି ନେବେ ବୋଲି କହିଛନ୍ତି। କେସି ବେଣୁଗୋପାଳ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ବିଧାୟକ ଦଳ ବୈଠକ ଲାଗି 3 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ ଶେଷ ହୋଇଛି। ତେବେ କଂଗ୍ରେସ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା ଦୁଇ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ଗୋଷ୍ଠୀ ନିଜ ନିଜ ନେତାଙ୍କ ନାଁରେ ନାରାବାଜି କରିଥିଲେ। ଉଭୟ ଗୋଷ୍ଠୀ ସେମାନଙ୍କ ନେତା ମୁଖ୍ୟମନ୍ତ୍ରୀ ହେବାକୁ ଦାବି କରୁଛନ୍ତି। ତେବେ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ପର୍ଯ୍ୟବେକ୍ଷକ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରସ୍ତାବ ଗୃହୀତ ହୋଇଛି। ଉଭୟ ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ଆସନ୍ତାକାଲି ଦିଲ୍ଲୀ ଯିବାର ସମ୍ଭାବନା ରହିଛି।
Shri K.C. Venugopal ji intimated to Shri Mallikarjun Kharge about the unanimous resolutions that have been passed. AICC President then instructed General Secretary Organization Shri K.C. Venugopal ji that the three senior observers, former Union Home Minister Sushil Kumar Shinde ji, Deepak Babaria ji and Jitendra Singh ji, should take individual opinions of each legislator. That process is now going to start after dinner, and they will take opinion of each legislator and convey it to Congress leadership.